Hi friends, good evening, welcome back my channel. ତ ଫାର୍ଷ୍ଟ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ମୋ ଆଦି ବାବା ବି ବହୁତ ଭଲରେ ଅଛନ୍ତି। ତ ଏଠି ଆଦି ବାବାଙ୍କୁ ପାଠ ଦେଇଦେଇଛି, ଆଦି ବାବା ପାଠ ପଢ଼ୁଛନ୍ତି, କାରଣ ଟାଇମ୍ 7ଟା ବାଜିଲାଣି ଆଉ 7ଟା ବେଳେ ତ ଆଦି ବାବାଙ୍କର ପାଠ ପଢ଼ିବା ଟାଇମ୍। ତ ଆଦି ବାବାଙ୍କୁ ଏଠି ମିଶାଣ ଦେଇଦେଇଛି। ତ ଆଦି ବାବା ଏଇଠି ବସି ମିଶାଣ କରୁଛନ୍ତି। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ତ ଆଜିର ଭିଡ଼ିଓଟି ହେଉଛି ମୋ ଆଦି ବାବାଙ୍କର ଯେତେ ସବୁ ଛୋଟବେଳର ଭିଡ଼ିଓ ଅଛି, ତ ତାକୁ ସବୁ ଏକାଠି କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଆଦି ବାବାଙ୍କ ଛୋଟରୁ ବଡ଼ ବେଳର ଭିଡ଼ିଓ ସବୁ। ତା ପଛରେ ଆହୁରି ଗୋଟେ କାରଣ ଅଛି କି ମୋ ଯେତେ ସବୁ ଭିଡ଼ିଓ ଅଛି ୟୁଟ୍ୟୁବରେ ପକେଇଲେ ଜମା ଡିଲିଟ୍ ବି ହେବନି, ସବୁବେଳ ପାଇଁ ସେଭ୍ ହେଇକି ରହିବ। ମୋର ସେସବୁ ଭିଡ଼ିଓ ମୋତେ ବହୁତ ହି ପସନ୍ଦ ମୋ ଆଦି ବାବାଙ୍କର, ମୋତେ ବହୁତ ଭଲ ଲାଗେ ଆଦି ବାବାଙ୍କର ସବୁ ଛୋଟବେଳର ଭିଡ଼ିଓ ଯେତେକ ସବୁ ସୁଟ୍ କରିଛି, ଯେମିତିକି ତାଙ୍କର ଫାର୍ଷ୍ଟ ଟାଇମ୍ ପେଟେଇବା, ଆଣ୍ଠେଇବା, ଚାଲିବା। ତ ମୋତେ ବହୁତ ହି ଭଲ ଲାଗେ ଆଦି ବାବାଙ୍କର ସେସବୁ ଜିନିଷକୁ ଭିଡ଼ିଓରେ ମୁଁ ମାନେ ରଖିଛି ଏକାଠି। ତ ଆଜି ସେସବୁକୁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆଦି ବାବା ତମର ସବୁ ଛୋଟବେଳର ଫଟୋ ଆଜି ପକେଇବି ୟୁଟ୍ୟୁବରେ, ସମସ୍ତେ ଦେଖିବେ ଆଦି ବାବା ଛୋଟବେଳେ ସବୁ କେମିତି ଦେଖାଯାଉଥିଲେ। ଗୋଟେ ଗୋଟେ ଫଟୋରେ ମୋ ଆଦି ବାବା ପୁରା ଗୋରା ଦେଖାଯାଉଛନ୍ତି, ଗୋଟେ ଗୋଟେ ଫଟୋରେ ପୁରା କାଳିଆ ଦେଖାଯାଉଛନ୍ତି। ଦେଖିଲେ ଆପଣମାନେ ହସିବେ କି ଆପଣମାନେ ଜାଣିପାରିବେନି କି ଇଏ ଦୁଇ ଜଣ ଗୋଟେ ପିଲା ନା ଦୁଇ ଜଣ ଅଲଗା ଅଲଗା। ଦୁଇ ଜଣ ନୁହଁ ତ, ମାନେ ଇଏ କ'ଣ କହିବି, ଜାଣିପାରିବେନି କି ଇଏ ଦୁଇ ଜଣ ନା ଜଣେ, କାରଣ ଗୋଟେରେ ଗୋରା ଦେଖାଯାଉଛନ୍ତି ଆଉ ଗୋଟେରେ ପୁରା କାଳିଆ ଦେଖାଯାଉଛନ୍ତି। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋ ଆଦି ବାବା ଯେତେବେଳେ ସେକେଣ୍ଡ ଟାଇମ୍ ପେଟେଇଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ପେଟେଇଥିଲେ ସେତେବେଳେ ମୁଁ ସୁଟ୍ କରିପାରିନଥିଲି। ତା ବାବା ଯେତେବେଳେ ରାତିରେ ଆସିଲେ, ମୁଁ ତାଙ୍କୁ କହିଲି କି ଆଜି ଦ୍ୱିପହର ଟାଇମ୍ରେ ମୋ ପୁଅ ଫାର୍ଷ୍ଟ ଟାଇମ୍ ପେଟେଇଥିଲା। ତ ତା ବାବା ଖୁସି ହେଇକି ଆଉ ଥରେ ତାକୁ କହିଲେ କି ବାବା ଟିକେ ପେଟେଇଲୁ ପେଟେଇଲୁ। ତ ମୋ ବାବା ପେଟେଇଥିଲା ଏଇଠି। ତ ଫ୍ରେଣ୍ଡସ୍, ଏବେ ଏଇଟା ଦେଖନ୍ତୁ, ମୋ ବାବା ଯେତେବେଳେ ଛୋଟ ହେଇଥିଲେ, ଫାର୍ଷ୍ଟ ଟାଇମ୍ କୁଣ୍ଡରେ ପଶି ଗାଧେଇଥିଲେ, ତାଙ୍କୁ ବହୁତ ଖୁସି ଲାଗିଥିଲା। ତ ତାଙ୍କ ଖୁସି ଦେଖି ଆମକୁ ବି ବହୁତ ଖୁସି ଲାଗିଥିଲା। ତ ତା ବାବା ତ ଏଇ ସମୟଟାକୁ ବି ସୁଟ୍ କରିଦେଇଛନ୍ତି। ତ ଏସବୁ ଭିଡ଼ିଓ ଦେଖିବାକୁ ମୋତେ ବହୁତ ପସନ୍ଦ ଲାଗେ। ତ ମୋ ଫ୍ରି ଟାଇମ୍ରେ ମୁଁ ଏସବୁ ଭିଡ଼ିଓ ବସିକି ଦେଖେ।
କ'ଣ ହଉଛି କିରେ?
ଟାଇମ୍ ବହୁତ ହି ମଜାଦାର।
ବାବା, ଆଡ଼େ ନା, ଆଡ଼େ ନା, କ'ଣ ହଉଛି?
ଅଜାକୁ ଡାକି ଦେ, ଡାକି ଦେ।
ଡାକ, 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 ଡାକ। ବାବା, ଇଏ କ'ଣ? ତାକୁ ମଜା ଲାଗୁଛି। ବାବା, ଅନେଇଲୁ, ଅନେଇଲୁ।
ତ ଫ୍ରେଣ୍ଡସ୍, ଏବେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ମୋ ଆଦି ବାବା ଯେତେବେଳେ ମାନେ ନୂଆ ନୂଆ ଆଣ୍ଠେଇବା ଶିଖୁଥିଲେ, ତ କେମିତି ଝୁଲି ଝୁଲି ହେଇକି ଆଣ୍ଠେଇ ମାନେ ଗୋଡ଼ ଆଗକୁ ବଢ଼ାଉଛନ୍ତି। ତ ବହୁତ ମଜାଦାର ମଜାଦାର ଭିଡ଼ିଓ ଗୁଡ଼ା ସବୁ। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଛୋଟ ଛୁଆଙ୍କର ଏସବୁ ଫାର୍ଷ୍ଟ ଟାଇମ୍ ନୂଆ ନୂଆ କାମ ସବୁ କରିବାର ଦେଖିକି। ତ ମୋ ଆଦି ବାବା ଆସୁଛନ୍ତି କ୍ୟାମେରା ପାଖକୁ କ୍ୟାମେରା ଧରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ଆଦି ବାବା କେମିତି ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଯେତେବେଳେ ଠିଆ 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 ହେବା ଶିଖୁଥିଲେ, ଏଇଟା ସେତିକିବେଳର ଭିଡ଼ିଓଟା। ୱାଓ, ଏଇ ଭିଡ଼ିଓଟା ସେତେବେଳେ ଯେତେବେଳେ ମୋ ଆଦି ବାବା ଫାର୍ଷ୍ଟ ଟାଇମ୍ ତାଙ୍କ ନିଜ ହାତରେ ଖାଇଲେ। ଦେଖନ୍ତୁ କେମିତି ପତ୍ରରେ ଘାଣ୍ଟିକି ଖାଉଛନ୍ତି।
ପତ୍ର କରନି।
ମୁଁ ଭାତ ଖାଉଛି।
ଆଉ ଆଉ କ'ଣ?
କ୍ଷୀର ଖାଉଛି। ଡାଲମା କ୍ଷୀର ଲଗେଇ ଡାଲମା ଖାଉଛି।
ଭାତ, ଡାଲମା, କ୍ଷୀରି ଲଗେଇ ପୁଣି ଡାଲମା ଖାଉଛୁ। ଓକେ, ଆଦି ସବୁ ଯାକ ଖାଇଦବ। ପୁଣି ଏଥିରେ କାହିଁ ହାତ ମାରୁଛୁ?
ଏଟା କଣ? ଏବେ କଣ?
ଖିଲି।
ଖିଲି ଏଟା କଣ? ଭାତ।
ତାପରେ?
ତାପରେ ଏଟା କଣ? ଡାଲମା।
ହଁ, ତାପରେ ଏଟା କ'ଣ? ଏଇଟା କଣ?
ଏଟା କଣ? ଥଟା।
ହଁ, ତୁଇ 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 ତୁଇ।
ଏ ବୁଲା।
ଏ ବଢ଼ିଆ ଲାଗୁଛି। ତାପରେ?
ଏଇଠି କଣ?
ଆଦି ଖାଉନି, ଫଟାଫଟ ଫଟାଫଟ।
A A A A D I A D I T by T T by A H। ଠିକ ଅଛି ଏ ମାମା।
ଆଜ୍ଞା।
H ସବୁ ଠିକ ଅଛି।
ଆଦି କ'ଣ ଲେଖିଛି?
A D I T A D A D I T by A Aditya.
ସୁନ୍ଦର ସୁନ୍ଦର ଅକ୍ଷର ଅ ଆ ଲେଖିଯା।
ଅ।
ହୁଁ।
ଆ O J O J O J J K K K K Y K U U U A O O O O O R J J K W G U U L O U O. Mama.
ଆଜ୍ଞା।
Mama.
ଆଜ୍ଞା। କ ଖ କ ଖ।
ଦେଖିଆ।
ହାତ ଧର।
ଆଜି।
ହଁ, ଆଦି ଏଥିରେ ଲେଖୁଛି, ଆଦି ଏଥିରେ ଲେଖୁଛି। ସୁନ୍ଦର ସେ ଲେଖେ।
B D E F E J I J.
ତ ଫ୍ରେଣ୍ଡସ୍, ଏବେ ଏ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓଟା ସେଇ ଦିନର, ଯେଉଁଦିନ ତାଙ୍କ ପାଇଁ ଫାଷ୍ଟ ସାଇକେଲ ଆସିଲା। ତ ଏଇଟା ତାଙ୍କ ଜନ୍ମଦିନରେ ତାଙ୍କ ବାପା ତାଙ୍କୁ ସାଇକେଲ ଗିଫ୍ଟ କରିଥିଲେ। ତ ତାଙ୍କୁ ସାଇକେଲଟା ଦେଇଥିଲେ, ପ୍ରେଜେଣ୍ଟ କରିଥିଲେ। ତ ସେ ସାଇକେଲଟା ଦେଖି ଆଦି ବାବା ବହୁତ ଖୁସି ହେଇଯାଇଥିଲେ, ଯେଉଁଥିପାଇଁ କି ସେ ସେଇ ଦିନ ଯାକ ପୁରା ଗୋଟେ ଦିନ ସେ ସାଇକେଲରେ ସେମିତି ବସି ଚଲେଇଲେ। ତାପରକୁ ରାତିରେ ବାବା ତାଙ୍କ ଗୋଡ଼ ଗୋଳା ହେଲା, ସେ ଯେଉଁ କାନ୍ଦିଥିଲେ। ତ ଏଇଟା ସେଇ ଦିନର ତାଙ୍କ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ମୋ ଆଦି ବାବାଙ୍କୁ। ତ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଆଦି ବାବାଙ୍କର ଭିଡ଼ିଓ ଆହୁରି ବି ଅଛି, କିନ୍ତୁ ଆଡ଼୍ କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।